ସୂର୍ଯ୍ୟପରାଗ ପାଇଁ ଛୁଟି ଘୋଷଣା। 25ରେ ବନ୍ଦ ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆସିଲା ସୂଚନା। ତେଲକୋଇ ଥାନା ଟାଙ୍ଗିରେ ଜୁଆଙ୍ଗ ସାହିରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 3 ମୃତ। ଛେଳି ଚରାଇ ଫେରୁଥିବା ବେଳେ କରେଣ୍ଟ ସଂସ୍ପର୍ଶରେ ଆସିଲେ 3 ମହିଳା। ରାଉରକେଲା ପାନପୋଷ ମିଠା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ମିଠା ଦୋକାନ, ଜଣେ ମୃତ, 2 ଗୁରୁତର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସିଲିଣ୍ଡର ଫାଟି ନିଆଁ ଲାଗିଥିବା ସୂଚନା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଧଳା ବାଘୁଣୀ ବିଜୟା ମୃତ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ବିଜୟା। ଓୟୁଟିର ଚାରିଜଣିଆ ଡକ୍ଟର ଟିମ୍ କରୁଥିଲେ ଚିକିତ୍ସା। ବାଘ ସଂଖ୍ୟା 25କୁ ହ୍ରାସ, ସୂଚନା ଦେଲେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବିଭାଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଗିରଫ ଘଟଣା। ଜଗବନ୍ଧୁଙ୍କ ଠାରୁ 2 ଡାଏରୀ, 4 ମୋବାଇଲ, 1 ଲାପଟପ୍ ଜବତ। ଲ୍ୟାବ୍ ଗଲା ଜବତ ସାମଗ୍ରୀ। ଭୁବନେଶ୍ୱରରୁ ଲେଡି ଲୁଟେରାଙ୍କ ସମେତ 2 ଗିରଫ। ଲାପଟପ୍ ଓ ଦାମୀ ମୋବାଇଲ ଜବତ। ହଷ୍ଟେଲରୁ ଚୋରି କରୁଥିଲେ ଏମବିଏ ଛାତ୍ରୀ। ର୍ୟାକେଟ୍ ନେଇ ଇନଫୋସିଟି ଥାନା ପୋଲିସର ଛାନଭିନ।